ମିଠୁ ହେଲା ଜଙ୍ଗଲର ରାଜା। ଗୋଟିଏ ସୁନ୍ଦର ଜଙ୍ଗଲରେ ଗୋଟିଏ ଗଛରେ ଶୁଆ ଆଉ ମଇନା ଦୁଇଜଣ ରହୁଥିଲେ। ଗୋଟିଏ ଦିନ ମଇନା ଗୋଟିଏ ଅଣ୍ଡା ଦେଲା। ଆଉ କିଛି ଦିନ ପରେ ତା ଭିତରୁ ଗୋଟିଏ ଛୁଆ ବାହାରିଲା। ଦୁଇ ଜଣ ସେଇ ଛୁଆକୁ ପାଇ ବହୁତ ଖୁସି ହେଇଗଲେ ଆଉ ତାର ନାଁ ଦିଆଗଲା ମିଠୁ। ଯେପରି ଯେପରି ମିଠୁ ବଡ଼ ହେଲା, ଶୁଆ ଆଉ ମଇନାର ଚିନ୍ତା ବଢ଼ିଗଲା, କାହିଁକିନା ସେ ଦିନକୁ ଦିନ ବହୁତ ଦୁଷ୍ଟ ହେଇ ହେଇ ଯାଉଥିଲା। ଗୋଟିଏ ଦିନ ସେ ଗୁମ୍ଫା ପାଖରେ ଶେର ଖାନକୁ ବସିଥିବାର ଦେଖିଲା।
ଶେର ଖାନ, ଆପଣ କ'ଣ ଜଙ୍ଗଲର ରାଜା?
ହଁ, ମୁଁ ଜଙ୍ଗଲର ରାଜା।
ଆପଣଙ୍କୁ ଦେଖିଲେ ବୁଝି ହଉନି ଯେ ଆପଣଙ୍କ ପରି ପଶୁ ରାଜା ହେଇପାରେ।
କ'ଣ କହିବାକୁ ଚାହୁଁଛ ତମେ?
ନାଇଁ, ମୁଁ କହୁଥିଲି ଆପଣ ଏତେ ବଡ଼ ମୋଟା, ଗାଧଉନାହାନ୍ତି, ଆପଣଙ୍କୁ ଜଙ୍ଗଲର ରାଜା କାହିଁକି କୁହାହବ?
ଏହା ଶୁଣି ଶେର ଖାନ ବହୁତ ଜୋରେ ରାଗିଗଲା।